ମୁଁ ABC ଡାଇରିଜ୍ର ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବଟକୃଷ୍ଣ ସାହୁ। ଅଙ୍ଗେ ନିଭେଇବା ଗୋଟେ ଘଟଣା ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରୁଛି। ବୁଢା ହାଡରେ ଘୋଡା ଚଢା। ରିଟାୟାର୍ଡ଼ ହେଇଯାଇଥାଏ। ରିଟାୟାର୍ଡ଼ କରିକି ଆସିକି ଆମେ ମାମୁଁ ମାଇଁ ଦୁଇ ପ୍ରାଣୀ ବାହାରିଲୁ ତୀର୍ଥଯାତ୍ରାରେ। ବୁଲି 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 ଆସିକି ପହଞ୍ଚିଲୁ କଟରାରେ। ଉଦ୍ଦେଶ୍ୟ ବୈଷ୍ଣବ ଦେବୀ ଦର୍ଶନ। ଉପରଓଳି ବାହାରିବାକୁ ଯାଉଛୁ, ହଠାତ୍ ଦେଖିଲି ମିସେସ୍ ଶାଢ଼ୀ ଛାଡ଼ିକି ସାଲୱାର କାମିଜ ପିନ୍ଧିବା ଆରମ୍ଭ କଲେ। ମୁଁ କହିଲି, ତୁମେ ଶାଢ଼ୀ ନ ପିନ୍ଧିକି ସାଲୱାର କାମିଜ କାହିଁ ପିନ୍ଧୁଛ? କହିଲେ, ନା ନା ନା, ମୋର ସେସବୁ ଏଇ ଭିଡ଼ ଭିତରେ, ଠାକୁର ଦେଖା ଭିଡ଼ ଭିତରେ ମୋର ଗୋଟେ ସବୁ ଅସୁବିଧା ହେଉଛି, ମୁଁ ସାଲୱାର କାମିଜ ପିନ୍ଧିବି। ମନରେ ଖଟକା ଲାଗିଲା, ଏତେ ଏତେ ଠାକୁର ଦର୍ଶନ କରି ଆସିଲୁ, ଏତେ ଏତେ ଭିଡ଼ ଜାଗାରେ ଆସିଲୁ, ଅସୁବିଧା ହେଉନଥିଲା, ଆଜି ହଠାତ୍ ଅସୁବିଧା ହେଇଗଲା। ହଉ ଯାଉ ଚାଲ। ଯାଇକି ଯେଉଁଠୁ ଉଠିବୁ ପାହାଡ଼ ଉପରକୁ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ, ସେ ପାହାଡ଼ ପାଦ ଦେଶରେ ଦୋଳା ଘୋଡ଼ା, କାହାର ଦୁଇଟା କାହାର ଗୋଟେ, ସବୁ ଘୋଡ଼ାବାଲା ସବୁ ଠିଆ ହେଇଛନ୍ତି ନେବା ପାଇଁ। ସବୁ ମିସେସ୍ କହିଲା, ଘୋଡ଼ାରେ ଯିବା ତ? ମୁଁ ବୁଝିଗଲି ଉଦ୍ଦେଶ୍ୟ। ଶୁଣିଛି ଘୋଡ଼ା, ଛୁଆବେଳେ ମୁଁ ଘୋଡ଼ା ଚଢ଼ିକି ମୁଣ୍ଡିଆ ଖାଇକିରି ପଡ଼ିଥିଲି ବିଲ ଭିତରେ, ତାର ବି ବୋଧେ ବାସନା ଘୋଡ଼ା ଚଢ଼ିବ। ମୁଁ କହିଲି, ନାଇଁ ମ, ଗୋଟେ ତୀର୍ଥ କରିବାକୁ ଆସିଛନ୍ତି, ଚାଲିକି ଯିବ ନା ଆଉ ଘୋଡ଼ାରେ କ'ଣ ଯିବା। ଯାହା ହଉ, ମୁହଁ ଶୁଖେଇକି ସେଠୁ ଗଲୁ। ବୈଷ୍ଣବୀ ଦେବୀ ଦର୍ଶନ କୌଣସି ମତେ ଭିଡ଼ରେ କଲୁ। କରିକାରି ସାରିକି ଟିକେ ବିଶ୍ରାମ ନେଇକିରି କହିଲି, ଯିବା ଓହ୍ଲେଇବା ଏଥର। କହିଲେ, ନାଇଁ ଓହ୍ଲେଇବ କ'ଣ, ଭୈରବନାଥ ଦର୍ଶନ ନ କଲେ ବୈଷ୍ଣବ ଦେବୀ ଦର୍ଶନର କିଛି ଫଳ ମିଳେନି, ଭୈରବନାଥ ଦର୍ଶନ କରିବାକୁ ଯିବା। ସେତେବେଳେ ଗୋଡ଼ ହାତ ସବୁ ଛିଣ୍ଡି ପଡ଼ିଲାଣି। ସେ ଭୈରବନାଥ ଯେଉଁ ମନ୍ଦିର, ସେ ପାହାଡ଼ଟା ହେଉଛି ତୀଖା, ପ୍ରାୟ 1.5 କିଲୋମିଟର 2 କିଲୋମିଟର ପୁରା ତୀଖା ପାହାଡ଼ ଉପରେ ଚଢ଼ିକି ଯିବାକୁ ପଡ଼ିବ। ମୁଁ ଦେଖିଲି ତାକୁ ଯେଉଁ ଚଲେଇକି ଆଣିଲି ଘୋଡ଼ା ନ ଚଢ଼େଇକିରି, ତାର ପ୍ରତିଶୋଧ ନେଇ ନେଲା ସିଏ। ଗଲୁ ଚଢ଼ି ଚଢ଼ିକିରି ସେ ତୀଖା ପାହାଡ଼ ଉପରେ, ଆଉ ଦର୍ଶନ ଫର୍ଶନ ସାରିକି ସେ ଓହ୍ଲେଇବା ବେଳକୁ ଲଥକିରି ଗୋଟେ ପଥର ଉପରେ ବସି ପଡ଼ିଲା। କହିଲା, ମୋ ଦ୍ୱାରା ଆଉ ହେବନି, ମୁଁ ଚାଲିପାରିବିନି। ସେଇଠି ଦେଖିଲି ସବୁ କିଏ ଘୋଡ଼ା ମାଲିକ ଦୁଇଟା ଘୋଡ଼ା, କିଏ ଗୋଟେ ଘୋଡ଼ା ଧରି ସବୁ ଠିଆ ହେଇଛନ୍ତି। ଅଗତ୍ୟା ମୁଁ ଗଲି ଗୋଟେ ଘୋଡ଼ାବାଲା ପାଖକୁ ପଚାରିବାକୁ ଯେ ଦୁଇଟା ଘୋଡ଼ା ଆମେ ଦୁଇ ଜଣ ଯିବୁ, କେତେ ନେବ, କ'ଣ ପଇସା କହିଲା। ମୁଁ ଦରଦାମ କରୁଥିଲି। ମୁଁ ତା ସାଙ୍ଗରେ ଦରଦାମ କରୁ କରୁ ହଠାତ୍ ଦେଖିଲି ମିସେସ୍ ତାର ସେ ଗୋଟେ ପ୍ଲାଟଫର୍ମ ଭଳିଆ ହେଇଛି, ତାପରେ ଯାଇ ଗୋଟେ ଘୋଡ଼ାରେ ବସିସାରିଲାଣି। ସେ ଯେତେବେଳେ ବସିସାରିଲାଣି, ମୋର ଆଉ କିଛି ଉପାୟ ନାହିଁ, ଅଗତ୍ୟା ତାର ଯେଉଁ ସେଇ ଘୋଡ଼ାବାଲାର ସେକେଣ୍ଡ ଘୋଡ଼ାଟାରେ ବସିଲି। ଆମ ଆଗେ ଆଗେ ଗୋଟେ ବଙ୍ଗ ଦମ୍ପତି ଆସୁଛନ୍ତି, ତାଙ୍କ କେସ୍ଟି ଠିକ୍ ଓଲଟା। ଏ ଭଦ୍ରଲୋକ ଚାହୁଁଛନ୍ତି ଘୋଡ଼ାରେ ଯିବା ପାଇଁ, ମିସେସ୍ କିନ୍ତୁ ରାଜି ନୁହେଁ, ଶାଢ଼ୀ ପିନ୍ଧିଛନ୍ତି। ନା ନା, আমি যাব না, আমি যাব না, আমার খুব ভয় করছে, ভয় করছে। স্বামী কହୁଛି, এ ভয় করার কি আছে, আমি তো আছি, চলো তুমি। ଯାଇ ହଉ, କୌଣସି ମତେ ସେ ଭଦ୍ରଲୋକ ଗୋଟେ ଘୋଡ଼ାରେ, ଆଉ ଗୋଟେ ଘୋଡ଼ାରେ ଉଠିଲେ। ଗୋଟେ ଅତ୍ୟୁତ୍ସାହୀ ପିଲା, ପ୍ଲେ ବୟ ଭଳିଆ ଡ୍ରେସ୍, ମୁଣ୍ଡରେ ଗୋଟେ ଟୋପି ଲଗେଇକି ସିଏ ଗୋଟେ ସିଙ୍ଗଲ ଘୋଡ଼ା ଉପରେ ଚଢ଼ିକି ବସିଲା। ଆଗ ପଛ ହେଇକି ଚାଲିଲୁ, ଘୋଡ଼ା ଚାଲିଛି। ଭଦ୍ରମହିଳା ତ ଶାଢ଼ୀ ପିନ୍ଧିଛି, ଘୋଡ଼ା ଉପରେ ବସିଛନ୍ତି, ଦି ପାଖ ଗୋଡ଼ରୁ ଶାଢ଼ୀ ଟିକି ହେଇଯାଇଛି, ତାଙ୍କୁ ଭାରି ଅସ୍ୱସ୍ତି ଲାଗୁଥାଏ। ଭଦ୍ରଲୋକ ଚାଲିଛନ୍ତି ଆଗେ ଆଗେ, ତାଙ୍କ ପଛେ ପଛେ ଭଦ୍ରମହିଳାଙ୍କ ଘୋଡ଼ା। ଆମ ଘୋଡ଼ା ମାଲିକର ମିସେସ୍ ଘୋଡ଼ା ଧରିକିରି ଚାଲିଛି ଘୋଡ଼ାବାଲା, ମିସେସ୍ ଆଗେ ଆଗେ, ସେ ଘୋଡ଼ା ପଛେ ପଛେ ମୋ ଘୋଡ଼ା, ଏମିତି ଆଗ ପଛ ହେଇକି ଆମେ ଯାଉଛୁ। ସେ ଭଦ୍ରମହିଳାଙ୍କ ଯେଉଁ ଗୋଡ଼ ଉପରକୁ ଆଣ୍ଠୁ ପର୍ଯ୍ୟନ୍ତ ଶାଢ଼ୀ ଟିକି ହେଇଥାଏ, ସିଏ ବିଚରା ଖାଲି ନଇଁକି ଶାଢ଼ୀ ଠିକ୍ କରିବାକୁ ଚାହୁଁଥାଏ, ନଇଁକି ଶାଢ଼ୀ ଠିକ୍ କରିବାକୁ ଚାହୁଁଥାନ୍ତି। ଯେମିତି ସେ ଘୋଡ଼ା ପେଟ ଉପରେ ଶୋଇ ପଡ଼ିକିରି ନଇଁକି ଶାଢ଼ୀ ଠିକ୍ କରିବାକୁ ଯିବେ, ସେ ଘୋଡ଼ା ପିଠିକି ଛାଡ଼ି ଦେଉଥାଏ, ଇଏ ପୁଣି ପଶି ଯାଉଛନ୍ତି। ଏମିତି ସେ 3-4 ଥର ଚେଷ୍ଟା କଲେ, ମୋ ଆଖିରେ ପଡ଼ୁଛନ୍ତି, ପଡ଼ିଛି ସେ ଜିନିଷ। ଏମିତି କରୁ କରୁ ସିଏ ମୋତେ ଯେତେବେଳେ ତାଙ୍କ ଘୋଡ଼ାଟା ଟିକେ ସମାନ୍ତରାଳ ଭାବରେ ମୋ ପାଖାପାଖି ଚାଲି ଆସିଲା, ସେ ମୋ ମୁହଁ ଆଡ଼କୁ ଆଖିରେ ଆଖି ପଡ଼ିଗଲା। ସେ ବିଚରା ଚାଇନିଜଙ୍କ ଭଳିଆ ଭାବଲେଶହୀନ ମୁହଁରେ ବହୁତ କଷ୍ଟରେ 2 3ଟା ଦାନ୍ତ ଦେଖେଇକି ଟିକେ ମୁଚୁକି ହସ ମାରିଲେ।
ମୋ ଅବସ୍ଥା ବି ତଦ୍ରୂପ। ଏ ଭୂତ ଦେଖିକି ପାଇଖାନାରେ ପଡ଼ିକିରି ଯେଉଁ ଅଣ୍ଟାରେ ମାଡ଼ ହେଇଥିଲା, ଏ ଧକଡ଼ ଚକଡ଼ ଘୋଡ଼ାରେ ବସିକିରି ସିଏ ଅଣ୍ଟାଟା ବହୁତ ଜୋରରେ କାଟୁଥାଏ। ସିଏ ତ ହେଲେ ଦୁଇ ତିନିଟା ଦାନ୍ତ ଦେଖିକି ଟିକେ ହସିଲେ, ମୋର କିନ୍ତୁ ସେତିକ ବି ହେଲାନି। ତାଙ୍କ ଉତ୍ତରରେ ମୁଁ ବହୁତ କଷ୍ଟରେ ଖାଲି ଓଠଟାକୁ ଟିକେ ଚଉଡ଼ା କରିଦେଲି। ୟା ଭିତରେ କ'ଣ ହେଇଛି ଦେଖିଲି, ସେ ଯେଉଁ ପିଲାଟି ବସିଥିଲା ଏକା, ତା ଘୋଡ଼ାଟା ଆମ ଦୁଇ ଘୋଡ଼ାକୁ ଟପିକି ଟିକେ ଆଗକୁ ଚାଲିଗଲା। ଦେଖିଲା ବେଳକୁ ସିଏ କ'ଣ କରୁଛି, ତା ବାଁ ଗୋଇଠିରେ ଖାଲି ଘୋଡ଼ା ପେଟକୁ ନାତ ମାରି ଯାଉଛି, ମାରି ଯାଉଛି, ମାରି ଯାଉଛି। ସେ ଘୋଡ଼ା ସେଇ ନାତ ଖାଇକି ଟିକେ ଜୋରରେ ଚାଲୁଛି। ଏମିତି ଯାଉଁ ଯାଉଁ ଦେଖିଲା ଘୋଡ଼ା ଦୌଡ଼ୁନି, ସେ ମାରିଦେଲା ଗୋଟେ ଜୋରରେ ନାତ। ଆରେ ଇଏ ଘୋଡ଼ା ଜନ୍ମ ହେଲା ଦିନରୁ ସିଏ ସନେଇ ସନେଇ ପାହାଡ଼ ଉପରକୁ ଉଠିବ, ସନେଇ ସନେଇ ଓହ୍ଲେଇବ, ତାର ଅଭ୍ୟାସ। ତାକୁ ତମେ ଜୋର କରିକିରି ମାରିବ, ଗୋଡ଼ ନାତ ମାରିଲେ କ'ଣ ସେ ଦୌଡ଼ିବ? ଇଏ କ'ଣ ଦୌଡ଼ିବା ଘୋଡ଼ା? ସିଏ ଯେମିତି ଦେଖିଲା ଘୋଡ଼ା ଦୌଡ଼ୁନି, ସିଏ କଷିକି ଜୋରରେ ଗୋଟେ ନାତ ମାରିଦେଲା। ଯେମିତି ସେ ନାତଟା ଘୋଡ଼ା ଖାଇଛି, ତାର ତ ଅଭ୍ୟାସ ନାହିଁ ଦୌଡ଼ିବା, ଘୋଡ଼ା ବିଦ୍ରୋହ କରି ଉଠିଲା, ହିଁ ହିଁ କରି ଗୋଡ଼ ଦୁଇଟାକୁ ଉପରକୁ ଟେକିଦେଲା। ଯେମିତି ଉପରକୁ ଟେକି ଦେଇଛି, ଏ ପିଲାଟି କ'ଣ କଲା ନା ଦୁମକିରି ଖସି ପଡ଼ିଲା। ଦି ପାଖରେ ଘୋଡ଼ା ଯିବା ଆସିବା, ମଝିରେ ମଝିରେ ହେଉଛି ପଥଯାତ୍ରୀ। ଏ ଟୋକା ଯାଇକିରି ଗୋଟେ ବୁଢ଼ୀ ଯାଉଥିଲା ବାଡ଼ି ଧରିକିରି, ତା ଉପରେ ଗାଦିକି ପଡ଼ିଲା। ସେ ବୁଢ଼ୀ ତଳେ, ତାପରେ ଏ ଟୋକା। ସେ ଘୋଡ଼ା ଯେମିତି ହିଁ ହିଁ ଗୋଡ଼ ଦୁଇଟାକୁ ଉପରକୁ ଟେକି ଦେଇଛି, ତା ମାଲିକ ଯେଉଁ ଦଉଡ଼ିଟା ଧରିକି ଚାଲୁଥିଲା ସେ ପଛକୁ ଟାଣି ହେଇ ଆସିଲା। ଆଉ ସେତିକିବେଳେ ଘୋଡ଼ା ଯେମିତି ଗୋଡ଼କୁ ତଳକୁ ପକେଇଛି, ତା ମାଲିକ ଉପରେ ଘୋଡ଼ା ଗୋଡ଼ ପଡ଼ିଗଲା। ଯେମିତି ଘୋଡ଼ା ଗୋଡ଼ ପଡ଼ିଗଲା, ସିଏ ଚିତ୍କାର କରି ଉଠିଲା। ସେ ଯେମିତି ଚିତ୍କାର କରି ଉଠିଛି ଯନ୍ତ୍ରଣାରେ, ଘୋଡ଼ା ତା ମାଲିକକୁ ବଞ୍ଚେଇବାକୁ ଯାଇକି ବାଁ ଆଡ଼କୁ ସବେଗ ଘୁଞ୍ଚି ଆସିଲା। ଯେମିତି ଘୁଞ୍ଚି ଆସିଛି, ଏ ଭଦ୍ର ମହିଳାଙ୍କ ଘୋଡ଼ା ସେତିକିବେଳେ ପାସ୍ କରୁଛି ଆସିଲା। ସେ ଘୋଡ଼ା ମାଇଲା ଏ ଘୋଡ଼ାକୁ ଗୋଟେ ଧକ୍କା। ଭଦ୍ର ମହିଳା ଓ ମା ଗୋ আমি ଗେଲାମ କରିକିରି ଦୁମକିରି ଆସିକି ତଳେ। ସେ ଯେମିତି ତଳେ ତାଙ୍କ ଚିତ୍କାର ଶୁଣୁଛନ୍ତି, ତାଙ୍କ ସ୍ୱାମୀ କି ହଲୋ କି ହଲୋ କି ହଲୋ, ସିଏ କରିକି ତରବରିଆରେ ଓହ୍ଲେଇବାକୁ ଯାଇକି ସିଏ ଗୋଟେ କଚଡ଼ା। ସିଏ ଗୋଟେ ଅଦ୍ଭୁତ କାଣ୍ଡ ସେଠି, ଛୋଟକଟିଆ କୁରୁକ୍ଷେତ୍ର। ଏ ଲୋକ ସବୁ ଜମା ହେଇଗଲେ, ପଥଚାରୀ ଯାତ୍ରୀ ସବୁ ଜମା ହେଇଗଲେଣି। କିଏ ସେ ପିଲାକୁ ଗାଳି ଦେଉଛି ତ ସେ ଘୋଡ଼ାବାଲାକୁ କିଏ ଗାଳି ଦେଉଛି। ଏସବୁ ଦେଖିକି ଆମ ଘୋଡ଼ାବାଲା କହିଲା, मत रुकिए, चलिए चलिए, हम लोग भागते हैं यहाँ। ଚାଲ। ସେଠୁ 20-25 ଫିଟ୍ ଗଲା ପରେ ମୁଁ ଚିତ୍କାର କଲି, ଏ ଘୋଡ଼ାବାଲା रुको, मेरे को उतारो, मैं पैदल जाऊँगा, मैं घोड़ा पे नहीं जाऊँगा। ତାପରେ ଦେଖିଲି ମିସେସ୍ ତାକୁ କ'ଣ କହିଲା। ସେ ଘୋଡ଼ାବାଲା ସେଠୁ କ'ଣ କଲା ନା ତା ଘୋଡ଼ାକୁ ଛାଡ଼ି ଆସି ମୋ ଘୋଡ଼ାଟାକୁ ଧରିଲା। ସେ ମୋ ଘୋଡ଼ାଟା ସେଠୁ ଆଗେ ଆଗେ ଗଲା, ତା ପଛରେ ତା ବଡ଼ ଘୋଡ଼ାଟା ଯିବ। କିଛି ବାଟ ଯାଇଛି କି ନାହିଁ, ମିସେସ୍ ପଟରୁ ଚିତ୍କାର କଲା ପଛଆଡ଼ୁ, अरे ये घोड़ा रुक गया, ये तो नहीं चलता है। घोड़ा वाला कहला, कैसे चलेगा, वो तो सीनियर है, ये जूनियर घोड़ा है, जूनियर के पीछे सीनियर कैसे चलेगा? ବୁଝିଲି, ତାଙ୍କର ବି ଘୋଡ଼ାଙ୍କର ବି ସୁପିରିୟରିଟି କମ୍ପ୍ଲେକ୍ସ ଅଛି ମଣିଷଙ୍କ ଭଳିଆ। ଆଉ କ'ଣ କରିବି? ମୁଁ କହିଲି ହଉ ଯାଅ ଯାଅ, ଘୋଡ଼ାକୁ ପକଡ଼। ଗଲା ସେଠୁ ସିନିୟର ଘୋଡ଼ା ଆଗରେ, ଆମ ଜୁନିୟର ଘୋଡ଼ା ପଛରେ ଚାଲିଲା। ଡର ତ ଲାଗୁଥାଏ, ଅଣ୍ଟା ବଥା। ଡରି ଡରିକି ମାଆଙ୍କୁ ଜପି ଜପିକି ଆସିଲି। ମା, ତୀର୍ଥଯାତ୍ରା ଦିନ, ଏତେ ଦିନ ହେଲାଣି ତୀର୍ଥଯାତ୍ରା କଲି, ମୁଁ ତ କୁଆଡ଼ୁ ନ ଅନେଇବା ଆଡ଼କୁ କେବେ ବି ଅନେଇନି, ନ ଚିନ୍ତା କରିବା କେବେ ଚିନ୍ତା କରିନି, ମୋତେ କାହିଁକି ଏ କଷ୍ଟ ଦେଉଛ? ତ ଶୁଣିଛି ଘୋଡ଼ା ଠିଆ ହେଇ ଶୁଅନ୍ତି, ଆଉ ଠିଆ ହେଇ ହେଇକି ଢୋଳେଇବାକୁ କ'ଣ ମନା ଅଛି? ଯଦି ଘୋଡ଼ା ଚାଲୁ ଚାଲୁ ଢୋଳେଇ ପଡ଼ିଲା ତାହେଲେ ମୋ ଅବସ୍ଥା କ'ଣ ହେବ? ମୁଁ ତ କେବେ ଏତେ ତୀର୍ଥଯାତ୍ରା କଲି, ନ ଅନେଇବା ଆଡ଼କୁ ତ ମୁଁ କେବେ କୁଆଡ଼େ ଅନେଇନି, ଯେଉଁ କଥା ଚିନ୍ତା ନ କରିବା କଥା ତାକୁ ତ ଚିନ୍ତା କରିନି। ଭଗବାନ ମୋତେ କାହିଁକି ଏତେ କଷ୍ଟ ଦେଲ? ଇଆଡ଼େ ଅଣ୍ଟା ବଥା, ସିଆଡ଼େ ଘୋଡ଼ା ପଡ଼ିଯିବା ଡର। ଯାହା କୌଣସି ମତେ ଜୟ ମାତା ଦି ଜୟ ମାତା ଦି କରି କରିକି ଆସିକି ପାହାଡ଼ ପାଦ ଦେଶରେ ପହଞ୍ଚିଲି। ମୁଁ ବହୁତ କଷ୍ଟରେ ଅଣ୍ଟା ଆଣ୍ଠୁ ଯାଇଛି, ଓହ୍ଲଉଛି। ଦେଖିଲି ମିସେସ୍ ଭଟିକିରି ଓହ୍ଲେଇ ପଡ଼ିକି ପର୍ସରୁ ଫସ୍ ଫସ୍ କିରି ନୋଟ କେତେଟା ବାହାର କରିକିରି ସେ ଘୋଡ଼ାବାଲାକୁ ଦେଇଦେଲେ। ବକ୍ସିସ୍ 100 ଟଙ୍କା ଆହୁରି ଏକ୍ସଟ୍ରା। ମୁଁ ଜାଣିଲି ତାଙ୍କର ଘୋଡ଼ା ଚଢ଼ା ବାସନାଟା ଏ ଦିନରେ ପୂରଣ ହେଲା। ତାପରେ ମୁଁ ତ ଛୋଟେଇ ଛୋଟେଇ ଚାଲୁଛି, ମିସେସ୍ ଆଗରେ ଚାଲୁଛନ୍ତି। ସିଏ ମୁହଁରେ ହସ ଦେଖିଲେ କ'ଣ ହେବ, ତା ଚାଲିରୁ ଜଣା ପଡ଼ିଲାଣି ତା ଅଣ୍ଟାରେ ବି ମାଡ଼ ହେଇଛି। ଏ ମୁହଁରେ ଖାଲି ହସ ଫୁଟେଇଲେ କ'ଣ? ଯାଇ ହଉ, ଏଇ ବୁଢ଼ା ବସରେ ମୋର ଘୋଡ଼ା ଚଢ଼ାର କାହାଣୀ ଏଇଟା। ତା ପରଠୁ ଘୋଡ଼ା କ'ଣ, ଘୋଡ଼ା ଗାଡ଼ି ଦେଖିଲେ ବି ଡିଆଁ ମାରିକି 50 ମିଟର ଦୂରକୁ ପଳାଏ। ହଉ ଆଜ୍ଞା, ନମସ୍କାର।